ଆପଣ ହସୁଛନ୍ତି କାହିଁକି?
ଆରେ, ତମେ ତ ଗହଣା ଖୋଜିବାକୁ ଆସି ସିଂହ ଉପରେ ନଜର ପକେଇଲଣି। ତାହେଲେ ମତେ ଲାଗୁଛି ତମେ ଲେଡି ଗୋଇନ୍ଦା, ଏପର୍ଯ୍ୟନ୍ତ ତମର ଗହଣା ଖୋଜା ହେଇପାରିଲାନି। 5 ଦିନ ତମେ ପେଟ ପୁରା ଖାଇକି ଯିବ, ନିମନ୍ତ୍ରଣ ରହିଲା, ବୁଝିଲ?
ଗୋଟେ ମିନିଟ୍ ଜେଜେବାପା, ବୁଦ୍ଧିର ଲଢ଼େଇ।
ଜେଜେ ମାନେ? ତମେ ମତେ ଜେଜେ ଡାକୁଛ କାହିଁକି?
ଆପଣ ତ ସେଦିନ କହୁଥିଲେ ନା ନିଜ ନାତିଙ୍କୁ ଦୌହିତ୍ର, ତେବେ ମୁଁ ତ ତାଙ୍କ ବୟସର, ଆପଣଙ୍କ ଦୌହିତ୍ରଙ୍କ ଭଳି, ତେଣୁ ଜେଜେ ଡାକିଲି।
ହଁ ହଁ, ସେଦିନ କହିଥିଲି ସତରେ।
ତାହେଲେ ତ ଆପଣ ଜେଜେ ହେଲେ, ପିତାମହ।
ବଢିଆ କଥା କହୁଛ ତମେ।
ଏଇ ଛୋଟ ଟୁଲଟାର ଆଉ ଗୋଟେ ଗୋଡ଼ କୁଆଡ଼େ ଗଲା?
ହଁ, ଏଇଟା ଏମିତି ଭଙ୍ଗା ଅବସ୍ଥାରେ ପଡ଼ିଥିଲା, ଜାଣିନି କେମିତି ଭାଙ୍ଗିଲା।
ଆଚ୍ଛା, ଗହଣାଟା କୋଉଠି ଥିଲା?
ଗହଣାଟା ମାଙ୍କ ଗଳାରେ ଥିଲା, ମାନେ ତାଙ୍କୁ ପିନ୍ଧା ଯାଇଥିଲା।
ସୁନାର ଗହଣା ସବୁବେଳେ ପିନ୍ଧା ହେଇ ରହୁଥିଲା?
ନା, ମାନେ ଆମର ଗୋଟେ ମାସ ବାହାଘର ଆଗରୁ ମାଙ୍କୁ ଗହଣା ପିନ୍ଧା ଯାଇଥାଏ, ଘଟ ପୂଜା ହୁଏ ତ। କଥା କ'ଣ କି ଭିନ୍ନ ଭିନ୍ନ ପରିବାରର ବିଭିନ୍ନ ନିୟମ ଥାଏ, ସେଇଭଳି ବୁଝିପାରୁଛ ତ?
କହୁଥିଲି ଯେ ଆପଣ କିଛି ଖାଇବେ? ମୁଁ ଖାଇବାର ବ୍ୟବସ୍ଥା କରୁଛି।
ନା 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 ନା, ମୁଁ କିଛି ଖାଇବିନି। ମୋ ଖାଇବା ପାଇଁ ଚିନ୍ତା କରନ୍ତୁନି। କିଏ ସେଠି? କିଏ ସେଠି? କିଏ ଆପଣ?
ଆଜ୍ଞା, ମୁଁ ଏଇ ପ୍ଲେସ୍ର ମ୍ୟାନେଜର।
ନାଁଟା କ'ଣ?
ନମସ୍କାର, ମୋ ନାଁ ସନାତନ, ସନାତନ ସାମନ୍ତରାୟ।
ତେବେ ଏମିତି ଲୁଚି ଲୁଚି କ'ଣ କରୁଥିଲେ ଆପଣ?
ନା ନା, ଲୁଚି ଲୁଚି କ'ଣ କରିବି? କଥା କ'ଣ କି ମାଲିକ କଥାବାର୍ତ୍ତା ହେଉଥିଲେ, ସେଥିପାଇଁ ଏଠି ଠିଆ ହେଇଥିଲି।
ତ୍ରିବାରୀ ବାବୁ କୋଉଠି?
କୋଉ ତିୱାରୀ?
ଏଇ ଘରର ଦରୱାନ।
ଓହ ଆଚ୍ଛା, ହଁ, ସେ ତ ହସ୍ପିଟାଲରେ।
କେମିତି ଅଛନ୍ତି?
ବିପଦମୁକ୍ତ ଅଛନ୍ତି କହୁଥିଲେ।
ଓକେ। ଆପଣଙ୍କ ହାତରେ ଆଘାତ ଲାଗିଲା କେମିତି?
ଆଘାତ? ଏ ଆଘାତ ଲାଗିଛି ମାନେ?
ବାଥରୁମରେ ଗାଧୋଇବାକୁ ଗଲାବେଳେ ପଡ଼ିଯାଇ ଆଘାତ ଲାଗିଛି।
ଆପଣ କ'ଣ ସେତେବେଳେ ବାଥରୁମରେ ଥିଲେ ନା ବାଥରୁମର ଆଖପାଖରେ କୋଉଠି ଥିଲେ?
ନା, ସେତେବେଳେ ମୁଁ କାହିଁକି ବା। ହ୍ୟାଲୋ, ଏକ୍ସକ୍ୟୁଜ ମି, କ'ଣ କହିବାକୁ ଚାହୁଁଛ ତମେ? ସଫା ସଫା କହିଦିଅ, କ'ଣ କହିବାକୁ ଚାହୁଁଛ ତମେ?
ଆଚ୍ଛା ଆଚ୍ଛା, ଠିକ ଅଛି, ରୁହ ତମେ। କଣ ହଉଛି କହିଲ?
ନାଇଁ ନାଇଁ, ଏମିତି ସେ କାହିଁ ମୋ ସହିତ କଥାବାର୍ତ୍ତା କରିବେ କୁହନ୍ତୁ?
ନା, କିଛି କହିବାକୁ ଚାହୁଁନି। ମାନେ ଆପଣ ତ ଏ ଘରର ପୁରୁଷ, ତେଣୁ କାମଧାମ କରନ୍ତିନି?
ଆରେ ନାଇଁ ନାଇଁ, ଆମେମାନେ ଧନୀ, ଆମମାନଙ୍କ ଦ୍ୱାରା ଏସବୁ କାମ ଫାମ ଜମା କରିହବନି।
ହଁ, ଆମର ଗୋଟିଏ ଅଫିସ୍ ଅଛି, କିନ୍ତୁ ଏତେ ବ୍ୟାଙ୍କ ବାଲାନ୍ସ, ଏତେ ଜମିବାଡ଼ି, ଏସବୁଥିରେ ଚଳିଯାଉଛି। ଆମ ପୁଅର ବାହାଘର କରିବୁ। ଏଇ ଶମ୍ଭୁ, ଆସିଲୁ ଠିକି।
ପରିଚୟ ହେଇସାରିଛି ଆପଣଙ୍କ ଏଇ ଗୁଣବାନ ପୁଅଙ୍କ ସହିତ।
ଆପଣଙ୍କ କଥା ଭିତରେ ଗୋଟେ ପରିହାସ ଅଛି।
ନା, ପରିହାସ ଫରିହାସ କିଛି ବି ନାହିଁ। ତେବେ ଆପଣ ବିଦେଶରୁ ଫେରିଛନ୍ତି, ଆପଣଙ୍କ ବାହାଘର ଆଗକୁ, ଆଉ ଠିକ୍ ତା ଆଗରୁ ମାଙ୍କ ଗଳାରୁ ଗହଣା ଚୋରି ହେଲା।
What do you mean? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ମୁଁ କିଛି ବି କହିବାକୁ ଚାହୁଁନି। ମୁଁ ଭାବୁଛି ସେଇ ଚାରି ଗୋଡ଼ ଟେବୁଲ ତିନି ଗୋଡ଼ିଆ ହେଇଗଲା। ମୁଁ ସେଇଟା ହିଁ ଭାବୁଛି, ଆଉ କ'ଣ।
ଚାରି ଗୋଡ଼ ତିନି ଗୋଡ଼ ମାନେ?
ହଁ, ସେ ଟେବୁଲଟାର ଚାରିଟା ଗୋଡ଼ ଥିଲା, ଗୋଟେ ଗୋଡ଼ ତାହେଲେ କୁଆଡ଼େ ଗଲା?
ଏସବୁ ଏବେ ଥାଉ ନା। ଏଇ ଦମୟନ୍ତୀ।
ହଁ, କୁହ।
ତାଙ୍କୁ ଖାଇବାକୁ ଦିଅ।
ହଁ, ନିଶ୍ଚୟ।
ନା ନା, ମୁଁ କିଛି ଖାଇବିନି। ମୁଁ ଏବେ ତାହେଲେ ଆସୁଛି, ପରେ ପୁଣି ଆସିବି।
ଯୁଦ୍ଧଭୂମି ଛାଡ଼ି ପଳଉଛନ୍ତି ନା କ'ଣ?
ମାନେ?
ପଳଉଛନ୍ତି? କେସ୍ଟା ସଲ୍ଭ କରିପାରିବେନି?
ପାରିବେ ନା କ'ଣ? ଘରର ଜଣେ ବୋହୂ ଆସିଛି କେସ୍ ସଲ୍ଭ କରିବା ପାଇଁ। ନିଜ ରାସ୍ତା ଦେଖ, ଯାଅ।
ରାମକିଙ୍କର ବାବୁଙ୍କ କଥାରେ ପରିହାସ ଅଛି, ଆଉ ଆପଣଙ୍କ କଥାରେ? ଆପଣଙ୍କ କଥାରେ ଅଛି ଅଭଦ୍ରତା। ସେ ଜେଜେଙ୍କ ବୟସର, ତେଣୁ ସହ୍ୟ କରିପାରିବି, କିନ୍ତୁ ଆପଣଙ୍କୁ ମୁଁ ସହ୍ୟ କରିପାରିବିନି। ଯାହାକୁ ଘରର ବୋହୂ କହୁଛନ୍ତି, ଏଇ ହାତର ପାଞ୍ଚଟା ଆଙ୍ଗୁଠିକୁ ମୁଠା କରି ଏକ କରିଦେବି ଯଦି ପୁରୁଷ ହବାର ଅହଙ୍କାରକୁ ଚୂନା କରିଦେଇପାରିବି।
Shut up!
ଭଦ୍ର ଭାବରେ କଥା କୁହନ୍ତୁ। ଆଣ୍ଟି।
କ'ଣ?
ଆପଣଙ୍କ ପରିବାରର ସମସ୍ତେ ଅର୍ଥର ଅହଙ୍କାରରେ ଅନ୍ଧ ହେଇଯାଇଛନ୍ତି। ଭଦ୍ର ବ୍ୟବହାର କରିବାକୁ କୁହନ୍ତୁ।
How dare she! ତୋର ଏତେ ବଡ଼ ସାହସ କେମିତି ହେଲା?
ସବୁ କିଛି କରୁଛନ୍ତି ବାପା। ବାପା ହିଁ ତାଙ୍କୁ ସାହସ ଦଉଛନ୍ତି।
ଏତେ ମିଶିଯିବା କ'ଣ ଦରକାର ଥିଲା?
ମୁଁ କହୁଥିଲି କି ଥାଉ ନା, ଏସବୁ କଥା ଏବେ ଥାଉ, ବହୁତ ହେଇଗଲାଣି, ଏବେ ଥାଉ। ଚାଲ ସମସ୍ତେ ଏବେ ଘରକୁ ଚାଲ, ମୁଁ ଖାଇବା ବ୍ୟବସ୍ଥା କରୁଛି।
ଏଇ ମହିଳାର ଆଖିରେ ପଡ଼ିଗଲା। ଟେବୁଲର ତିନିଟା ଗୋଡ଼ ଅଛି, ଆଉ ଗୋଟେ ଗୋଡ଼ ନାହିଁ। ତାହେଲେ ଆଉ ଗୋଟେ ଗୋଡ଼ ଗଲା କୁଆଡ଼େ?
ହ୍ୟାଲୋ,
ମୁଁ ସାନ୍ଭି କହୁଛି।
ହଁ, କିଏ କହୁଛନ୍ତି?
ସାନ୍ଭି।
ହଁ, କୁହନ୍ତୁ।
ହଁ, ମାନେ ଆପଣଙ୍କ ସାଙ୍ଗରେ ମୁଁ କିଛି କଥା ହେଇନି।
I am ସରି, ମୁଁ ନା ଠିକ୍ରେ ଜାଣିପାରୁନି ଆପଣ କିଏ କହୁଛନ୍ତି।
ଆରେ।
ହ୍ୟାଲୋ ଭାଇ, ମୁଁ ସାନ୍ଭିର ଭଉଣୀ କହୁଛି।
ହଁ, କିନ୍ତୁ କିଏ ସାନ୍ଭି?
ତମର ହିଁ ଭାବି ସ୍ତ୍ରୀ, ତା ନାଁ ଭୁଲିଗଲ?
ଓ, I am sorry, I am so sorry. Sanvi, Sanvi ମାନେ ସାନ୍ଭି ମହାନ୍ତି, ରାଇଟ୍?
ୟେସ୍। ହେ, ନିଅ ନିଅ, କଥା ହୁଅ।
ଆରେ, ହ୍ୟାଲୋ। ହଁ, ମୁଁ କିନ୍ତୁ ବଡ଼ ହେବି ଯେତେବେଳେ ବାହା ହବ, ସେତେବେଳେ କିନ୍ତୁ ମତେ ସ୍ପେଶାଲ ପ୍ରଣାମୀ ଦରକାର, ବୁଝିଲ?
ସବୁ ମିଳିଯିବ।
ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣ ଯାହା ଚାହିଁବେ ମୁଁ ସେୟା ଦେବି। କିନ୍ତୁ
କିନ୍ତୁ କ'ଣ?
ମୋ ସାଙ୍ଗରେ ମୋର ସବୁ ଶାଳୀମାନଙ୍କୁ ନାଚିବାକୁ ପଡ଼ିବ।
ଏକଦମ ଏକଦମ ହେଇଯିବ।
ଝୁମି ଝୁମି ନାଚିବା।
ଏକଦମ ତାତା ଥେଇ ତାତା ଥେଇ।
ସାନ ଭାଇ, ଶାଲି, ଆଦି ଘରୱାଲି।
ଆରେ ତୁ ଛାଡ଼ ନା, ଫୋନଟା ଦେ ମତେ କହୁଛି। ହ୍ୟାଲୋ, କହୁଥିଲେ କି ମତେ ଆପଣଙ୍କ ସହିତ କିଛି କଥା ହେବାର ଅଛି।
କଥା? ମୁଁ ତ ଆପଣଙ୍କ ସହିତ ଭଲରେ ପରିଚିତ ହେଇନି। ଆଗ ପରିଚୟ ହେଇଯାଉ, ତାପରେ ତ କଥାବାର୍ତ୍ତା ଚାଲୁଥିବ, ତାପରେ ବାହାଘର ହବ, ସଂସାର ହବ, ତାପରେ।
ନା, ତା ଆଗରୁ ଆପଣଙ୍କୁ ଗୋଟେ ସତ ଜାଣିବାର ଅଛି।
କୋଉ ସତ?
କଣ କରୁଛୁ କଣ? ତୋ ମୁଣ୍ଡଟା କଣ ଖରାପ ହେଇଗଲାଣି? ଜମାରୁ ନୁହେଁ।
କଣ ଜମାରୁ ନାହିଁ?
ତୁ ଉତ୍ସବର କଥା କହିବାକୁ ଯାଉଥିଲୁ ତ?
ହଁ, ମତେ ବି ସେଇଆ ଲାଗୁଛି। ତୁ କହନି।
କାହିଁକି କହିବିନି? ମୁଁ ଏଇ ସବୁ କିଛି ଲୁଚେଇକି ବାହା ହେଇପାରିବିନି।
ଚୁପ୍ କର। ଯଦି କହିବାର ଥିବ ତାହେଲେ ଘରର ଗୁରୁଜନମାନେ କହିବେ। ହଁ, ହ୍ୟାଲୋ, ହଁ ଶମ୍ଭୁ।
ହଁ, କିଏ?
Shambhu and Sanvi made for each other.
ଚୁପ୍ କରେ।
ଦେଖ, ତମ ଦୁଇ ଜଣଙ୍କ ନାଁ କେତେ ସୁନ୍ଦର ଭାବରେ ମିଶୁଛି।
ହଁ, ନାଁ ମିଶିଲେ ବି ବହୁତ କିଛି ମିଶିବା ବାକି ଅଛି।
କାହିଁକି?
ସେ କଥା ପରେ କହିବି। ଆପଣଙ୍କ ଭଉଣୀକୁ ଫୋନଟା ଦିଅନ୍ତୁ।
ହଁ, ନେ।
ହ୍ୟାଲୋ।
ଶୁଣ, ମୁଁ ତମକୁ ଏବେ ଗୋଟେ କଥା କହିବାକୁ ଯାଉଛି।
କି କଥା କହିବୁ ରେ?
ଗୋଟେ ଷ୍ଟେଟମେଣ୍ଟ ଏବେ କହୁଛି। I love you, I love you କହୁଛି ୱିଦାଉଟ୍ ଇମୋସନରେ। I am sure ତମର ଯେଉଁ ଫଟୋ ମୁଁ ଦେଖିଥିଲି, ଆଉ ତମେ ଯଦି ଆସି ମୋ ସାମ୍ନାସାମ୍ନି ଠିଆ ହେବ, ମୁଁ ପ୍ୟାସନେଟଲି କହିପାରିବି I love you. ମୁଁ କିନ୍ତୁ ବହୁତ ଭଲ ଛବି ଆଙ୍କିପାରେ। ମୁଁ ତମର ଗୋଟେ ଚିତ୍ର ଆଙ୍କିପାରିବି। ତମେ ହେବ ମୋର ମଡେଲ, ମୋ ସ୍ତ୍ରୀ, ମୋ ପ୍ରେମିକା, ଏଭ୍ରିଥିଙ୍ଗ।
ସାନ ଭାଇ, ଡାଇଲଗଟା କିନ୍ତୁ ତୁ ବଢିଆ କହିଲୁ। କିନ୍ତୁ ସାନ ଭାଇ, ଏବେ ତ କଥାଟା ମୁଁ ସମସ୍ତଙ୍କୁ ଯାଇ କହିଦେବି।
ଏଇ ଏଇ ଶୁଣ, ଆରେ ଶୁଣ, କୁଆଡ଼େ ଯାଉଛୁ ତୁ? ଆରେ।
ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ସିଂହବାହିନୀ ମାଲୋ ରୁଦ୍ର ରୂପେ ଜାଗ, ଦୂର କର ଯେତେ ପାପ ମା, ମାଲୋ ତୁମି କରୁଣାମୟୀ।
ଆପଣ କିଏ?
ମୁଁ ଆପଣଙ୍କ ଭଳି ବଜରଙ୍ଗ ବଲିଙ୍କର ଭକ୍ତ। ଆପଣଙ୍କ ନାଁରେ ତ ପବନ ଅଛି, ସେୟା ନା? ଆଉ ପବନ ନନ୍ଦନ ସ୍ୱୟଂ ବଜରଙ୍ଗ ବଲି।
ହଁ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ହଁ, କିନ୍ତୁ ମୁଁ ଆପଣଙ୍କୁ ଚିହ୍ନି ସାରିଛି। ଆପଣ ରାମକିଙ୍କର ବାବୁଙ୍କ ଘରେ ଚୌକିଦାରୀ କାମ କରନ୍ତି।
ହଁ, ମାନେ ଆପଣ ପୋଲିସ?
ବାବା, ଆପଣ ତ ବେଶ ଚାଲାକ ଦେଖୁଛି। ଖାଲି ଗୋଟେ ପ୍ରଶ୍ନ କରୁ କରୁ ଆପଣ ଧରି ପକେଇଲେ ଯେ ମୁଁ ପୋଲିସ ବୋଲି।
ହଁ, ନାଇଁ, ପୋଲିସ ଆସିଥିଲେ ଜାଣନ୍ତି। ମୁଁ କିଛି ଜାଣିନି, ସିଏ ମୋତେ ପଛପଟୁ ମାରିଥିଲା। ମୁଁ କିଛି ଜାଣିନି।
ହଁ, କିନ୍ତୁ ତ୍ରିପାଠୀ ବାବୁ, ଆପଣଙ୍କ ଶରୀରରେ ଯୋଉଠି ଛୁରୀଟା ପଶିଛି, ସେଠି ଛୁରୀ ମାରିବାକୁ ହେଲେ ଯିଏ ଛୁରୀଟା ମାରିଛି ତାକୁ ଆପଣଙ୍କ ଠାରୁ ଡେଙ୍ଗା ହବା ଦରକାର। ଆଉ ଛୁରୀଟା ଉପର ପଟୁ ସିଧା ଭାବରେ ମରା ହେଇଛି।
ଏସବୁ କ'ଣ କହୁଛନ୍ତି ଆପଣ?
ହଁ, କିନ୍ତୁ ତ୍ରିପାଠୀ ବାବୁ, ଗୋଟେ ଡେଙ୍ଗା ଲୋକ ଆପଣଙ୍କୁ ଛୁରୀ ମାରିଲା ଆଉ ଆପଣ ଥରୁଟେ ପାଇଁ ବି ତାକୁ ଦେଖିପାରିଲେନି, ଏଇଟା କେମିତି ସମ୍ଭବ?
ସାର୍, ଆପଣ କ'ଣ କହିବାକୁ
Sir, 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 please sir,
ଶୁଣନ୍ତୁ ଶୁଣନ୍ତୁ,
ଚାହୁଁଛନ୍ତି ଏ ବିଷୟରେ? sir, କିଛି ତ
sir, excuse me sir, sir,
ଆପଣମାନେ କିଛି ପ୍ରଶ୍ନ
କୁହନ୍ତୁ ସାର୍।
sir, ଗୋଟେ ପ୍ରଶ୍ନ Sir, sir.
କରିପାରିବେନି।
Excuse me, ଆପଣ କୁହନ୍ତୁ,
ପ୍ଲିଜ
Sir, sir,
ଆପଣ
ଆମକୁ ଟିକେ
one question sir,
କିଛି କୁହନ୍ତୁ,
ସହଯୋଗ କରନ୍ତୁ, ଆମ
sir,
କୁହନ୍ତୁ ଆଜ୍ଞା, କିଛି କୁହନ୍ତୁ
କଥା ଟିକେ ଶୁଣନ୍ତୁ। ଶୁଣନ୍ତୁ,
sir, sir,
ଆଜ୍ଞା,
ମୁଁ ସବୁ କିଛି କହିବି
ଚାଲି ଯାଆନ୍ତୁ,
sir, ଆପଣ କ'ଣ
ଆପଣଙ୍କୁ।
ଚାଲି ଯାଆନ୍ତୁ,
ସାର୍?
ଆଜ୍ଞା, କିଛି କୁହନ୍ତୁ ଆଜ୍ଞା।
ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ। ବୁମ୍ ଫୁମ୍ ଏଠୁ ହଟାଅ, ଚାଲ, ଏଇ ଚାଲ, ମୁଁ କହୁଛି ଏଠୁ ସମସ୍ତେ ଚାଲିଯାଅ, ଚାଲିଯାଅ।
ଆରେ ଆରେ ଶୁଣନ୍ତୁ, ଗୋଟେ ମିନିଟ, ଗୋଟେ ମିନିଟ, ପ୍ଲିଜ ଗୋଟେ ମିନିଟ। ଆପଣ ଏମିତି ରିଆକ୍ଟ କାହିଁ କରୁଛନ୍ତି?
ଆରେ, ରିଆକ୍ଟ କରୁଛି ମାନେ କଣ? ଏଇଟା କଣ ପୋଲିସ ଲକଅପ୍ ନା କଣ? ଏଇଟା କଣ? ଆରେ ଆରେ, ଇଏ କଣ ଏମିତି ହରାସ କରୁଛନ୍ତି? ତାକୁ ଟାଣି ଓଟାରି ଏମିତି ପ୍ରଶ୍ନ କରୁଛନ୍ତି। ମୋ ପୁଅ କ୍ରିମିନାଲ, ଏଇଟା ପ୍ରମାଣ ହେଇନି ଏପର୍ଯ୍ୟନ୍ତ, ତାହେଲେ କାହିଁକି? You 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 ଏ ଜାଣିଛ, ଜାଣିଛ ସେ କିଏ? ଜାଣିଛ ସେ କିଏ?
ଆପଣ କ'ଣ ପଚାରୁଛନ୍ତି?
କିଛି ନାହିଁ, କହୁଥିଲେ କି ଆପଣଙ୍କୁ କିଏ ମାରିଛି?
ସତରେ ମୁଁ ଦେଖିନି, ମୁଁ ଚିହ୍ନି ନାହିଁ କାହାକୁ।
ସତରେ ଚିହ୍ନି ପାରୁନାହାନ୍ତି ତାକୁ? କିନ୍ତୁ ଡକ୍ଟରଙ୍କର ଯାହା ପ୍ରେସକ୍ରିପସନ ଦେଖିଲି, ସେଥିରେ ଆପଣଙ୍କୁ ଯୋଉଭଳି ଭାବେ ମରାଯାଇଛି ସେଟା
ତାହେଲେ କ'ଣ?
ସେଥିରୁ ଜଣା ପଡୁଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସେଠି ଡେଙ୍ଗା ଅଛନ୍ତି ତ ମ୍ୟାନେଜର ବାବୁ।
କିଏ?
ହଁ, ମ୍ୟାନେଜର ସାହେବ ସନାତନ ବାବୁ, ବହୁତ ଡେଙ୍ଗା, 6 ଫୁଟ ଉପରକୁ ହାଇଟ୍। ମାରିଲେ ତ ସେ ହିଁ ମାରିଥିବେ, ତା ଛଡା ବାହାରର ଆଉ କିଏ?
ନାଇଁ ନାଇଁ, ସିଏ ବାହାରୁ କିଏ ଲୋକ ଆସିଥିଲେ, ମୁଁ ଘରେ କାହାକୁ ଦେଖିନି।
ସତରେ ଆପଣଙ୍କ ଡାହାଣ ପଟ କାନ୍ଧରେ ଛୁରୀ ବାଜିଛି, ଉପର ପଟେ କଲର ବୋନ୍ ଛାଡିକି ଟିକେ ଉପରେ।
ହଁ, ବାଜିଛି।
ଠିକ ଅଛି, ଆପଣ ଏବେ ବିଶ୍ରାମ କରନ୍ତୁ, ପରେ କଥା ହବା।
ମୋର ଔଷଧ ଖାଇବା ଟାଇମ୍ ହେଇଗଲା। ଔଷଧ ତ ଥିଲା ଏଇଠି।
ଆପଣଙ୍କର ବାଉଁଆ।
ସାର୍, ଆମେ ଜାଣିଛୁ ସାର୍ ଆପଣ କୋଉ ନ୍ୟୁଜ୍ ପେପରର ମାଲିକ। ସାର୍, ଆପଣଙ୍କ ପୁଅ ଜେଲରୁ ବାହାରୁଛି। Sir, sorry sir.
ତମେ?
ଇଏ ସାର୍, ମୁଁ ଆପଣଙ୍କ ପୋର୍ଟାଲରେ ନ୍ୟୁଜ୍ କରିବାକୁ ଆସିଛି ସାର୍।
କଣ ହେଲା?
ଏ ଡ୍ୟାଡ୍, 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 କ'ଣ କରୁଛ ତମେ?
କଣ କହିଲ?
କ'ଣ କରୁଛ ଡ୍ୟାଡ୍? କ'ଣ କରୁଛ ତମେ?
ଉତ୍ସବ, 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 ମୁଁ ଆଉ ପାରୁନି।
କ'ଣ?
ଉତ୍ସବ, ଉତ୍ସବ, ମୁଁ ଆଉ ପାରୁନି। ମୁଁ ତତେ ବହୁତ ଭଲ ପାଏ, ମୁଁ ତତେ ମିସ୍ କରୁଛି ଉତ୍ସବ, ପ୍ଲିଜ ଉତ୍ସବ, ମୁଁ ଏସବୁ ସହ୍ୟ କରିପାରୁନି ଉତ୍ସବ। ମୁଁ ମିଷ୍ଟର ବଡ଼ଜେନା, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ତାକୁ ଏମିତି ନେଇଯାଆନ୍ତୁନି ପ୍ଲିଜ।
କେମିତି ନେଇକି ଯିବି? ନାଇଁ, ଆପଣ କୁହନ୍ତୁ କେମିତି ନେଇକି ଯିବି? ଏ ରିପୋର୍ଟର ମାନେ ସେମାନେ ତାଙ୍କର କାମ କରୁଛନ୍ତି ଆଉ ମୁଁ ମୋର କାମ କରୁଛି। ଆଉ କିଛି କରିହେବନି। ଦେଖନ୍ତୁ, ଭିଡ଼ ବଢ଼ିବ। ଆପଣ ଯଦି ଏମିତି ଆହୁରି ହେବେ, ଆହୁରି ଭିଡ଼ ବଢ଼ିବ। ଆହୁରି ବହୁତ ଲୋକ ଛିଡ଼ା ହେଇଛନ୍ତି। ୟା ପରେ ତ ଭ୍ୟାନରେ ନେଇ ବସେଇବାକୁ ଡିଫିକଲ୍ଟ ହେଇଯିବ।
ଭ୍ୟାନରେ ମାନେ ଆପଣ ତାକୁ ପ୍ରିଜନ ଭ୍ୟାନରେ ନେଇଯିବେ?
ହଁ, ନେବି।
ଆପଣ ପ୍ରିଜନ ଭ୍ୟାନରେ ନେଇଯିବେ?
ହଁ, ନେବି। ଆପଣ ଚାଲନ୍ତୁ, ପ୍ଲିଜ ଚାଲନ୍ତୁ, ଚାଲନ୍ତୁ ନା।
ଉତ୍ସବ, ଉତ୍ସବ, ତୁ ଯା, ମୁଁ ମୁଁ ଯାଉଛି ତୋ ପଛରେ, ଆଉ ତୋ ପାଇଁ ବେଷ୍ଟ ଲୟର ତୋ ପାଇଁ କେସ୍ ଲଢୁଛନ୍ତି। ଦିଲ୍ଲୀରୁ ଲୟର ଆଣିଛି ମୁଁ। ତୁ ଚିନ୍ତା କରନା, ମୁଁ ଯାଉଛି। Don't worry my son, don't worry.
ମାନେ?
ମାନେ ଆପଣ ବାଁ ହାତରେ କାମ କରନ୍ତି। କିନ୍ତୁ ତ୍ରିପାଠୀ ବାବୁ, ଯୋଉଟା ଦେଖାଯାଉଛି ସେଟା ହୁଏତ ସତ ନୁହେଁ, ଆଉ ଯୋଉଟା ସତ ସେଟା ହୁଏତ ଦେଖାଯାଉନି।
କ'ଣ?
କିଛି ନାହିଁ, ଆପଣ ବିଶ୍ରାମ କରନ୍ତୁ, ମୁଁ ତାହେଲେ ଆସୁଛି।
ଏ ତିୱାରୀ, ତମେ ମୁହଁ ଖୋଲିନ ତ?
ନାଇଁ, ମୁଁ ଯାହାର ନମକ ଖାଇଛି ତା ସହିତ ବେଇମାନି କରିପାରିବିନି।
ଠିକ ଅଛି, ଠିକ ଅଛି। ଦେଖ, ଯାହା ବି ହେଇଯାଉ ପଛେ, ତମେ କିନ୍ତୁ ମୁହଁ ଖୋଲିବ ନାହିଁ, ଠିକ ଅଛି? ମୁଁ ଏବେ ଯାଉଛି, ମୋର ଟିକେ କାମ ଅଛି।
ତା ମାନେ ମ୍ୟାନେଜର ସନାତନ ବାବୁ ଆଉ ପବନ ତ୍ରିପାଠୀ ଯାହାର ଲୁଣ ଖାଇଛନ୍ତି ତା ସହିତ ବେଇମାନି କରୁଛନ୍ତି। ତା ମାନେ ଏଇଟା ଲବଣ ରହସ୍ୟ। ଏଇଟା ନିଶ୍ଚୟ ଲବଣ ରହସ୍ୟ। ଜୟ ବଜରଙ୍ଗବଲି। ହ୍ୟାଲୋ।
ଜାଗୃତି, ତମେ କାହିଁକି ଆମ ଘରେ ପଶିଥିଲ? ମୋ ଆଖି ସାମ୍ନାରେ ମୋ ପୁଅକୁ ପ୍ରିଜନ ଭ୍ୟାନରେ ନେଇଯାଉଛନ୍ତି, ବୁଝିପାରୁଛ? ଆମ ନ୍ୟୁଜ ପେପରର ରିପୋର୍ଟର ମୋ ପୁଅର ଫଟୋ ଉଠଉଛି, ବୁଝିପାରୁଛ? ଆମ ପୁଅର ଫଟୋ ଆମ ନ୍ୟୁଜ ପେପରରେ ବାହାରିବ, ଖବର ହବ, ଖବର ବିକ୍ରି ହବ। Can you imagine?
Crime does not pay ଶ୍ୱଶୁର ମହାଶୟ। I am sorry.